Hello students, welcome to KPS Study Tutorial.
ଆମେ ଆଜି ପଞ୍ଚମ ଶ୍ରେଣୀ ମାନସାଙ୍କ ପ୍ରସୂନ ବହିର ପାଠ 5 ଦଶମିକ ଭଗ୍ନାଂଶର 11 ନମ୍ବର ଠାରୁ 20 ନମ୍ବର ପର୍ଯ୍ୟନ୍ତ ଗଣିତ କରିବା। 11 ନମ୍ବର ପ୍ରଶ୍ନ, 4.671ର ଦଶମିକ ଦୁଇ ସ୍ଥାନ ବିଶିଷ୍ଟ ଆସନ୍ନ ମାନ ସ୍ଥିର କର। ପ୍ରଥମେ ଆସନ୍ନ ମାନ କିଭଳି ବାହାର କରାଯାଏ, ତୁମେ ସେଇଟା ବୁଝ। ଦଶମିକ ଦୁଇ ସ୍ଥାନ ବିଶିଷ୍ଟ ଆସନ୍ନ ମାନ ସ୍ଥିର କରିବା ବେଳେ ଦଶମିକ ବିନ୍ଦୁ ପରବର୍ତ୍ତୀ ତୃତୀୟ ସ୍ଥାନର ଅଙ୍କଟିକୁ ଦେଖାଯାଏ। ଯଦି ଏହି ଅଙ୍କ 5, 6, 7, 8 କିମ୍ବା 9 ଥାଏ, ତେବେ ଦ୍ୱିତୀୟ ସ୍ଥାନରେ 1 ଯୋଗ କରାଯାଇ ଫଳ କୁହାଯାଏ। ଯଦି ଏହି ଅଙ୍କ 1, 2, 3 କିମ୍ବା 4 ଥାଏ, ତେବେ ଦ୍ୱିତୀୟ ସ୍ଥାନରେ କୌଣସି ଯୋଗ କରା ନଯାଇ ଫଳ କୁହାଯାଏ। ତାର ଦେଖିବା ଆମେ କୋଶ୍ଚିନ୍ଟା କ'ଣ। 4.671ର ଦଶମିକ ଦୁଇ ସ୍ଥାନ ବିଶିଷ୍ଟ ଆସନ୍ନ ମାନ ସ୍ଥିର କର। ଦେଖ, ଏଠି ତୃତୀୟ ସ୍ଥାନରେ ରହିଛି 1, ତେଣୁ ଦ୍ୱିତୀୟ ସ୍ଥାନରେ କୌଣସି ଅଙ୍କ 1 ଯୋଗ କରାଗଲା ନାହିଁ। ତେଣୁ କେବଳ ତାର ଆସନ୍ନ ମାନ ହେଲା 4.67। 12 ନମ୍ବର, 12.887ର ଦଶମିକ ଦୁଇ ସ୍ଥାନ ବିଶିଷ୍ଟ ଆସନ୍ନ ମାନ ସ୍ଥିର କର। ତୁମେ ଏଠି ଲକ୍ଷ୍ୟ କର, ତାର ତୃତୀୟ ସ୍ଥାନରେ କିଏ ଅଛି? 7। ତେଣୁ 7 ଯେହେତୁ ଅଛି, ତାର ଦ୍ୱିତୀୟ ସ୍ଥାନରେ 8 ଥିବାରୁ 8ରେ 1 ଯୋଗ କରାଯାଇକି 9 ହେବ। ତେଣୁ 12.887ର ଦଶମିକ ଦୁଇ ସ୍ଥାନ ବିଶିଷ୍ଟ ଆସନ୍ନ ମାନ ହେଉଛି 12.89। 13 ନମ୍ବର, ପୂର୍ଣ୍ଣ ସଂଖ୍ୟାରେ ଆସନ୍ନ ମାନ ସ୍ଥିର କର। ପୂର୍ଣ୍ଣ ସଂଖ୍ୟାରେ ଆସନ୍ନ ମାନ ଯେତେବେଳେ ସ୍ଥିର କରାଯାଏ, ଆମେ ପ୍ରଥମେ ଜାଣିବା ଆମକୁ କ'ଣ କରିବାକୁ ହେବ। ପୂର୍ଣ୍ଣ ସଂଖ୍ୟାରେ ଆସନ୍ନ ମାନ ସ୍ଥିର କରିବା ବେଳେ ଦଶମିକ ବିନ୍ଦୁ ପରବର୍ତ୍ତୀ ଅଙ୍କଟିକୁ ଦେଖାଯାଏ। ଯଦି ଏହା 5, 6, 7, 8 କିମ୍ବା 9 ହୋଇଥାଏ, ତେବେ ପୂର୍ଣ୍ଣ ସଂଖ୍ୟାରେ 1 ଯୋଗ କରି ଫଳ କୁହାଯାଏ। ଯଦି 1, 2, 3 କିମ୍ବା 4 ହୋଇଥାଏ, ତେବେ ପୂର୍ଣ୍ଣ ସଂଖ୍ୟାରେ କୌଣସି ଯୋଗ ନ କରି ଫଳ କୁହାଯାଏ। ଯେପରିକି 11.285, ପୂର୍ଣ୍ଣ ସଂଖ୍ୟାର ଆସନ୍ନ ମାନ ହେବ କେତେ ନା 11। 6.775ର ଆସନ୍ନ ମାନ କେତେ ନା 7। 12.222ର ଆସନ୍ନ ମାନ ହେଲା 12। 14 ନମ୍ବର, ଦୁଇଟି ସଂଖ୍ୟାର ଯୋଗଫଳ 5.5, ସାନ ସଂଖ୍ୟାର ଦଶମିକ 1 ସମାନ ଦଶମିକ 25, ତେବେ ବଡ଼ ସଂଖ୍ୟାର ଦଶମିକ 1 କେତେ? ଦୁଇଟି ସଂଖ୍ୟାର ଯୋଗଫଳ 5.5, ସାନ ସଂଖ୍ୟାର ଦଶମିକ 1 ବା 1 ବିଭକ୍ତକ 10 ସମାନ ଦଶମିକ 25। ତେବେ ସାନ ସଂଖ୍ୟାଟି କେମିତି ବାହାର କରିବା ନା ଦଶମିକ 25 ହରଣ 1 ବିଭକ୍ତକ 10, ଦଶମିକ 25 ଗୁଣନ 10, ତାହେଲେ ସେଟା ହେଇଯିବ 2.5। ତୁମେ ଆଉ ଗୋଟେ ଜିନିଷ ମନେ ରଖିଥାଅ, ଦଶମିକରେ ଯେତେବେଳେ ଆମେ 10 ଗୁଣିବା କିମ୍ବା 100 ଗୁଣିବା, ଦଶମିକ ବିନ୍ଦୁ 1ରେ ଯେତିକିଟି ଶୂନ ଥିବ, ଦଶମିକ ବିନ୍ଦୁ ସେତିକି ଅଙ୍କ ଡାହାଣକୁ ଘୁଞ୍ଚି ଆସିବ। ତାହେଲେ ବଡ଼ ସଂଖ୍ୟା କେତେ ନା 5.5 ଫେଡ଼ାଣ 2.5 ସମାନ ହେଲା 3। ପୁଣି ପ୍ରଶ୍ନରେ ବଡ଼ ସଂଖ୍ୟାର ଦଶମିକ 1 ବା 1 ବିଭକ୍ତକ 10, ତାହେଲେ କେମିତି ବାହାରିବ ନା 3 ଗୁଣନ ଦଶମିକ 1। ବଡ଼ ସଂଖ୍ୟାର ଦଶମିକ 1, ତାହେଲେ ବଡ଼ ସଂଖ୍ୟାଟି କେତେ ଆମେ ପାଇଛନ୍ତି? 3। ତାହେଲେ 3 ଗୁଣନ ଦଶମିକ 1, 3 ଗୁଣନ 1 ବିଭକ୍ତକ 10, ତେଣୁ 3 ବିଭକ୍ତକ 10, ଆମେ ଉତ୍ତର ପାଇଲେ ଦଶମିକ 3। 15 ନମ୍ବର, 10 କିଗ୍ରା ଆଳୁର ମୂଲ୍ୟ 31 ଟଙ୍କା 50 ପଇସା, ତେବେ 6 କିଗ୍ରା ଆଳୁର ମୂଲ୍ୟ କେତେ? 10 କିଗ୍ରା ଆଳୁର ମୂଲ୍ୟ 31 ଟଙ୍କା 50 ପଇସା ବା ସେଟା ଲେଖା ହେଇଛି ଦଶମିକ 5। 1 କିଗ୍ରା ଆଳୁର ମୂଲ୍ୟ 31 ଟଙ୍କା 5 ବା 50 ପଇସା ହରଣ 10 ସମାନ 3 ଟଙ୍କା 15 ପଇସା। 6 କିଗ୍ରା ଆଳୁର ମୂଲ୍ୟ କେତେ ହେବ ନା 3 ଟଙ୍କା 15 ପଇସା ଗୁଣନ 6 ସମାନ 18 ଟଙ୍କା 90 ପଇସା। 16 ନମ୍ବର, 1 କୁଇଣ୍ଟାଲ ଡାଲିର ମୂଲ୍ୟ 2578 ଟଙ୍କା ହେଲେ 1 କିଗ୍ରା ଡାଲିର ମୂଲ୍ୟ କେତେ ହେବ? 1 କୁଇଣ୍ଟାଲ କେତେ କିଗ୍ରା ନା 100 କିଗ୍ରା। 100 କିଗ୍ରା ଡାଲିର ମୂଲ୍ୟ 2578 ଟଙ୍କା। ତେବେ 1 କିଗ୍ରା ଡାଲିର ମୂଲ୍ୟ କେତେ ହେବ ନା 2578 ଟଙ୍କା ହରଣ 100 ସମାନ 25 ଟଙ୍କା 78 ପଇସା। ହରଣ ବେଳେ ଆମକୁ କ'ଣ କରିବାକୁ ପଡ଼େ ନା 1ରେ ଯେତିକିଟି ଶୂନ ଥାଏ, ଆମେ ସେତିକିଟି ଅଙ୍କ ବାମକୁ ଘୁଞ୍ଚି ଦଶମିକ ବିନ୍ଦୁ ଦିଆଯାଏ। 17 ନମ୍ବର, 1 କିଗ୍ରା ବାଇଗଣର ମୂଲ୍ୟ 4 ଟଙ୍କା 35 ପଇସା ହେଲେ 1 କୁଇଣ୍ଟାଲ ବାଇଗଣର ମୂଲ୍ୟ କେତେ ହେବ? 1 କୁଇଣ୍ଟାଲ ସମାନ 100 କିଗ୍ରା।
1 କିଗ୍ରା ବାଇଗଣର ମୂଲ୍ୟ 4 ଟଙ୍କା 35 ପଇସା। ତାହେଲେ 100 କିଗ୍ରା ବାଇଗଣର ମୂଲ୍ୟ କେତେ ହେବ ନା 4 ଟଙ୍କା 35 ପଇସା ଗୁଣନ 100 ସମାନ 435 ଟଙ୍କା। 18 ନମ୍ବର, ଦୁଇଟି କ୍ରମିକ ସଂଖ୍ୟା ମଧ୍ୟରୁ ପ୍ରଥମର 0.5, ଦ୍ୱିତୀୟର 2.25ର ଯୋଗଫଳ ସମାନ 8.5। ସଂଖ୍ୟା ଦୁଇଟି ସ୍ଥିର କର। ପ୍ରଥମେ ସଂଖ୍ୟା ଦୁଇଟି କ୍ରମିକ ସଂଖ୍ୟା, ତେଣୁ ଦ୍ୱିତୀୟ ସଂଖ୍ୟାର 0.25 ପ୍ରଥମ ସଂଖ୍ୟାର 0.25 ଠାରୁ 0.25 ଅଧିକ। ତେଣୁ ଅଧିକ 0.25କୁ 8.5ରୁ ବାଦ ଦେଲେ ଅବଶିଷ୍ଟ ପ୍ରଥମ ସଂଖ୍ୟାର 0.5 ଯୁକ୍ତ 0.25 ସମାନ 0.75 ରହିବ। ତାହେଲେ 8.5 ଫେଡ଼ାଣ 0.25 ସମାନ 8.25। ତାହେଲେ ପ୍ରଥମ ସଂଖ୍ୟାର 0.75 ସମାନ 8.25। ତାହେଲେ ପ୍ରଥମ ସଂଖ୍ୟାଟି କେମିତି ବାହାରିବ ନା 8.25 ହରଣ 0.75। ତାହେଲେ 8.25କୁ ଆମେ ସାଧାରଣ ଭଗ୍ନାଂଶରେ ପ୍ରକାଶ କରିଦେବା। 825 ବିଭକ୍ତକ 100 ହରଣ 0.75କୁ ସାଧାରଣ ଭଗ୍ନାଂଶରେ ପ୍ରକାଶ କରିଦେଲେ 75 ବିଭକ୍ତକ 100। ତାହେଲେ 825 ବିଭକ୍ତକ 100 ଗୁଣନ 100 ବିଭକ୍ତକ 75, 100ରେ 100 କଟିଗଲା। 825କୁ ଆମେ ଯଦି 75 ଦ୍ୱାରା ଭାଗ କରିଦେବା, ତାହେଲେ ହେଲା ଭାଗଫଳ ହେବ 11। 11ଟି ହେଉଛି ପ୍ରଥମ ସଂଖ୍ୟା। ତାହେଲେ ଦ୍ୱିତୀୟ ସଂଖ୍ୟାଟି କେତେ ହେବ ନା 11 ମିଶାଣ 1 ସମାନ 12। ଅତଏବ ସଂଖ୍ୟା ଦୁଇଟି 11 ଓ 12। 19 ନମ୍ବର, 80 ଟଙ୍କାର 0.25 ଯୁକ୍ତ 140 ଟଙ୍କାର 0.5 ଯୁକ୍ତ 20 ଟଙ୍କାର 0.125 ସମାନ କେତେ? ପ୍ରଥମେ ଆମେ 80 ଟଙ୍କାର 0.25 ବାହାର କରିବା। ତ 80 ଟଙ୍କା ଗୁଣନ 0.25। ସେଇଭଳି 140 ଟଙ୍କାର 0.5, 140 ଗୁଣନ 0.5 ଯୁକ୍ତ 20 ଟଙ୍କାର 0.125। ତ 20 ଟଙ୍କା ଗୁଣନ 0.125। ତାହେଲେ 20 ଟଙ୍କା 80, ସରି, 80 ଟଙ୍କାର 0.25, ତାହେଲେ 80 ଗୁଣନ 25 ବିଭକ୍ତକ 100 ଯୁକ୍ତ 140 ଗୁଣନ 0.5, 140 ଗୁଣନ 5 ବିଭକ୍ତ 10 ଯୁକ୍ତ 20 ଟଙ୍କା ଗୁଣନ 0.125, ଯେ 20 ଟଙ୍କା ଗୁଣନ 125 ବିଭକ୍ତକ 1000। 80 ଗୁଣନ 25 ବିଭକ୍ତକ 100କୁ ଆମେ ଲଘିଷ୍ଠ ଆକାରରେ ପ୍ରକାଶ କରିବା। 100କୁ 25 ଦ୍ୱାରା ଭାଗ କରିଦେବା, 25 ଚଉ 100। ତାପରେ 80 ଟଙ୍କା ଯେଉଁ ରହିଛି, 80 ଟଙ୍କାକୁ 4 ଦ୍ୱାରା ଭାଗ କରିଦେଲେ 20 ଚଉ 80, ତେଣୁ 20 ଟଙ୍କା ରହିଲା। ଯୁକ୍ତ 140 ଗୁଣନ 5 ବିଭକ୍ତକ 10, 5 ଦୁନେ 10, 2କୁ ଆମେ 140କୁ 2 ଦ୍ୱାରା କାଟିଦେଲେ ହେବ 70, ତେଣୁ ସେଇଟା 70 ଟଙ୍କା। ଯୁକ୍ତ 20 ଗୁଣନ 125 ବିଭକ୍ତକ 1000, 125 ଅଷ୍ଟା ହେଉଛି 1000, 8କୁ ଆଉ 20କୁ କାଟିବା, ଲଘିଷ୍ଠ ଆକାରରେ ପ୍ରକାଶ କରିବା 20 ବିଭକ୍ତ 8କୁ, 4 ଦୁନେ 8, 4 ପଞ୍ଚା 20, ତେଣୁ 5 ଯୁକ୍ତ 2 ଟଙ୍କା। 5 ଯୁକ୍ତ 2 ଟଙ୍କା ଯେ ହେଲା 2 ଟଙ୍କା 50 ପଇସା। ତେବେ ମୋଟ ହେଲା 92 ଟଙ୍କା 50 ପଇସା। 20 ନମ୍ବର, 17.548ର ଆସନ୍ନ ମାନ ପୂର୍ଣ୍ଣ ଗଣନ ସଂଖ୍ୟାରେ ପ୍ରକାଶ କର। 17.548ର ଆସନ୍ନ ମାନ ହେବ 18। ମୋର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋର ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବେ ଆଉ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।